ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ସେୟାର କରିବି। ତା ଛଡ଼ା ବହୁତ ଇଜି ମଧ୍ୟ, ଘରେ ଆପଣ ଚାହିଁଲେ ସହଜରେ ବନାଇ ପାରିବେ। ଆପଣଙ୍କୁ ଯେତେବେଳେ ବି ପାଣି କଖାରୁ ଆଭେଲେବୁଲ୍ ଅଛି, ଆପଣ ଏଇଭଳି ରେସିପି ବନାନ୍ତୁ। ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବେ। ଟେଷ୍ଟ ବହୁତ ବଢ଼ିଆ ରହିବ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକାରୀ ପାଣି କଖାରୁ। ଆପଣ ୟାକୁ ରାଇ ବନେଇକି ଖାଇପାରିବେ କିମ୍ବା ଡାଲମା ମଧ୍ୟ ବନେଇ ପାରିବେ। ତା ଛଡ଼ା ସାକର ମଧ୍ୟ ହୋଇପାରେ ପାଣି କଖାରୁରେ। ପାଣି କଖାରୁ ଗୋଟେ ଭଲ ପରିବା, ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଏଇଠି ଦେଖନ୍ତୁ, ପାଣି କଖାରୁ ଲୁକ୍ସ କେତେ ବଢ଼ିଆ ଅଛି, ରାଇର ବାସ୍ନା ମଧ୍ୟ ବହୁତ ବଢ଼ିଆ ଅଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ରେସିପି। ପାଣି କଖାରୁ ରାଇ ବନେଇବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପାଣି କଖାରୁ ନେଇଛି। ଯେଉଁଟା ଟିକେ ମଞ୍ଜି ବେଶୀ ଟାଣ ହୋଇନଥିବ, ସେଇଟା ଭଲ ଲାଗିବ ରାଇ ବନେଇଲେ। ତାପରେ ଆମେ ତାକୁ ଭଲ ଭାବରେ ଧୋଇକି କାଟି ନେବା ଛୋଟ ଛୋଟ ପିସ୍ କରିକି। ଛୋଟ ପିସ୍ କରିବା ଦ୍ୱାରା ଆମକୁ ଚୋପା ଛଡ଼େଇବାକୁ ସୁବିଧା ହେବ। ତାପରେ ଦେଖନ୍ତୁ, ମୁଁ ଏଇଠି ଆହୁରି ଟିକ୍ ଟିକ୍ ପିସ୍ କରିନେଲି। ଏମିତି ଛୋଟ ପିସ୍ ପତଳା ପତଳା କରିନେବା ଦ୍ୱାରା ରାଇ ବହୁତ କମ୍ ସମୟରେ ସିଝିଯିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ରହିବ। ସବୁଗୁଡ଼ା ପିସ୍ ଆମର ଲୁଣ ଆଉ ମସଲା ଭଲରେ ଆବଜର୍ଭ କରିଯିବ। ତାପରେ ମୁଁ ଏଇଠି ଗ୍ୟାସ୍ରେ କଡ଼େଇ ବସାଇ ନେଇଛି, ହାଇ ଫ୍ଲେମ୍ରେ ଗରମ କରିନେଇଛି ଆଉ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ନେଇଗଲି। ଆପଣମାନେ ଚାହିଁଲେ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିଦେଉଛି। ତାପରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ତାକୁ ଆମେ ଭଲରେ ଭାଜି ନେବା। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିକି ଆଡ଼୍ କରିନେଉଛି। ପିଆଜଟା ମଧ୍ୟ ଆମେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜର କଞ୍ଚା ବାସ୍ନା ପଳାଇବ। ଏଇଠି ପିଆଜ ହାଲକା ଭାଜି ଆସିଲାଣି। ତାପରେ ଆମେ ପାଣି କଖାରୁ ଆଡ଼୍ କରିଦେବା। ଆମେ ଏଠି ଆଟ୍ ଏ ଟାଇମ୍ ସବୁଗୁଡ଼ା ଆଡ଼୍ କରିବାନି, ଆମକୁ ମିକ୍ସ କରିବାକୁ ଅସୁବିଧା ହେବ। ତେଣୁ ମୁଁ ଏଇଠି ହାଫ୍ ଆଡ଼୍ କରିଦେଉଛି। ତାକୁ ପ୍ରଥମେ ଭଲ ଭାବେ ତେଲରେ ମିକ୍ସ କରିନେବି, ତାପରେ ପୁଣି ନେକ୍ସଟ ଗୁଡ଼ା ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ପାଣି କଖାରୁ ଆଡ଼୍ କରିଦେଲି ଆଉ ସବୁକୁ ଭଲ ଭାବେ ତେଲରେ ମିକ୍ସ କରିନେଉଛି। ତାପରେ ଆମେ ତାକୁ ହାଇ ଫ୍ଲେମ୍ରେ ରଖିକି କଭର୍ କରିନେବା, ଯେମିତି ତା'ର ପାଣି ଅଂଶଗୁଡ଼ା ସବୁ କଞ୍ଚା ପାଣି ଅଂଶଗୁଡ଼ା ମରିଯିବ, ଯାହାଦ୍ୱାରା କି ରାଇର ଟେଷ୍ଟ ବଢ଼ିଆ ରହିବ। ଆଉ ଆ ଭିତରେ ଆମେ ମସଲା ରେଡ଼ି କରିନେବା। ମୁଁ ଏଇଠି 2 ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, କିଛି ରସୁଣ ପାଖୁଡ଼ା ନେଇଛି। ଏବେ ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ତାପରେ ଆମେ ଚେକ୍ କରିନେବା। ମୁଁ ଏଠି କଭର୍ କାଢ଼ିକି ଦେଖି ନେଉଛି। ଗ୍ୟାସ୍ ଆମର ହାଇ ଫ୍ଲେମ୍ରେ ଥିଲା, ମୁଁ ଏବେ ତାକୁ ସିମ୍ କରିନେଇଛି। ଏବେ ଦେଖନ୍ତୁ, ପାଣି କଖାରୁର କଞ୍ଚା ପାଣି ଅଂଶଟା ମରିଗଲାଣି। ତ ଆମେ ଏବେ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆମେ ସ୍ୱାଦ ଅନୁସାରେ ନେବା। ପାଣି କଖାରୁର କେବେ ପ୍ରଥମେ ଲୁଣ ଆଡ଼୍ କରିବେନି, ନହେଲେ ତା'ର ଅଧିକ ପାଣି ବାହାରିବ। ତେଣୁ ଟିକେ କଞ୍ଚା ପାଣି ଅଂଶରେ ପ୍ରଥମେ ମାରିଦେଲା ପରେ ଆମେ ତାକୁ ଲୁଣ ଆଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ ଚାମଚ ଲୁଣ ନେଇଯାଉଛି। ତାକୁ ତାପରେ ଭଲରେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି 2 ବଡ଼ ଚାମଚ ମସଲା ଆଡ଼୍ କରିଦେଲି, ସୋରିଷ ମସଲା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ ହେଲା ପରେ ଆମେ ତାକୁ କଭର୍ କରିନେବା। ଏମିତିରେ କିଛି ସମୟ କଭର୍ କଲା ପରେ ଦେଖନ୍ତୁ, ଆମର ରାଇ ପୁରା ପାଖାପାଖି ସିଝି ଆସିଲାଣି। ପ୍ରାୟତଃ ରାଇ ସିଝିବା ପାଇଁ ଆମକୁ ପାଣିର ଆବଶ୍ୟକ ପଡ଼େନି, କାରଣ ଏଥିରେ ଅଧିକ ମଏଶ୍ଚର୍ ଥାଏ। ତେଣୁ ତାକୁ ଗ୍ୟାସ୍କୁ ଆମେ ସିମ୍ କରିକି ଭଲରେ ଘୋଡ଼େଇ ନେବା, ତାହେଲେ ତା ଦେହରେ ରାଇଟା ସିଝିଯିବ ବିନା ପାଣିରେ। ଏବେ ଦେଖନ୍ତୁ, ଆମର ରାଇ ପାଖାପାଖି ପୁରା ସିଝି ଆସିଲାଣି। ଏଇଠି ମୁଁ ହାତରେ ଚିପିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ମିଳେଇ ଯାଉଛି। ଆଉ ରାଇ ଏତିକି ସିଝିଲା ପରେ ଆମେ ତା ଦେହରେ କ୍ଷୀର ଆଡ଼୍ କରିବା। ମୁଁ ଏଇଠି 250 ଗ୍ରାମର କ୍ଷୀରକୁ ଭଲ ଭାବରେ ଗରମ କରିକି ସିଝେଇକି ରଖିଥିଲି, ଯେମିତି କ୍ଷୀରର କଞ୍ଚା ବାସ୍ନା ରହିବନି। ତାପରେ ମୁଁ ରାଇ ସହିତ କ୍ଷୀରକୁ ଆଡ଼୍ କରିଦେଉଛି ଆଉ କ୍ଷୀରକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା ରାଇ ସହିତ। ତାପରେ କଡ଼େଇକି ଆମେ ହାଲକା ଭାବରେ ଘୋଡ଼େଇ ନେବା। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା।
ଏଇଠି ଦେଖନ୍ତୁ, ଆମର ରାଇ ପୁରାପୁରି ରେଡ଼ି ହେଇଗଲାଣି। କେତେ ବଢ଼ିଆ ବାସ୍ନା ଆସୁଛି। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।